ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କଳ୍କି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାରିବାରିକ କଳହର କରୁଣ ପରିଣତି, ଶାଶୁକୁ ପନିକି ଫିଙ୍ଗିଲା ବୋହୂ, ଗୁରୁତର ଶାଶୁ ଡାକ୍ତରଖାନାରେ ଭର୍ତ୍ତି। ସେପଟେ ପୋଲିସର ତନାଘନା ଜାରି। ବିଷାକ୍ତ ଛତୁ ଖାଇ 12 ଗୁରୁତର, ଜୟପୁର କୁନ୍ଦୁରିଗୁଡ଼ାରେ ଅଭାବନୀୟ ଘଟଣା, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ଏଡିଏମ୍ଓ। ଆସିଲାନି ଶବ ବୁହା ଗାଡ଼ି, ଉଠି ପାରିଲାନି ଶବ। ପାଲଲହଡ଼ା ଡାକ୍ତରଖାନାରେ 8 ଘଣ୍ଟା ଧରି ପଡ଼ି ରହିଲା ଆଦିବାସୀ ଛାତ୍ରୀଙ୍କ ମୃତଦେହ। ପୁଣି ଲାଲଗଡ଼ରେ ଲାଗିଲା ମାଓ ପୋଷ୍ଟର, ପୋଷ୍ଟରରେ ଆଦିବାସୀ ଜୁଲମକୁ ବିରୋଧ। ସେପଟେ ମାଓ ଭୟରେ ଭିଟାମାଟି ଛାଡ଼ିଲେ ଦୁଇ ପରିବାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବୋହୂର ପନିକି ଚୋଟରେ ଗୁରୁତର ହେଲେ ଶାଶୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସିରିଗୁଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ବୋହୂ ଫିଙ୍ଗି ମହନ୍ତ ଶାଶୁ ଜେମାରାଣୀଙ୍କୁ ପନିକିରେ ଆକ୍ରମଣ କରିଥିବା କୁହାଯାଉଛି। ତେବେ ଗୁରୁତର ଶାଶୁଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଷାକ୍ତ ଛତୁ ଖାଇ 12 ଗୁରୁତର। ଜୟପୁର କୁନ୍ଦୁରିଗୁଡ଼ା ଅଞ୍ଚଳରେ 12 ଜଣ ବିଷାକ୍ତ ଛତୁ ଖାଇ ଗୁରୁତର ହେବା ଫଳରେ ସେମାନଙ୍କୁ ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ସମସ୍ତଙ୍କର ବାନ୍ତି ହେଉଥିବା ବେଳେ ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ ପାଢ଼ୀ ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ଡିବି ତ୍ରିପାଠୀ ସେମାନଙ୍କୁ ଭେଟି ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି।
100 ଟଙ୍କା ଦେଇଛନ୍ତି ଘର ଲୋକ ରାନ୍ଧିକି ରାତି 10ଟା ବେଳେ ଖାଇଲୁ। ଅଧେ ଲୋକ ଖାଇଲେ, 12 ଜଣ ଯାକ ଖାଇଲୁ, ଦୁଇ ଘର ଲୋକ ହେଲୁ। ହେଲେ 12ଟା ଅଧରେ ବାନ୍ତି ହେଇଗଲା। ବାନ୍ତି ହେଲାରୁ ଘଣ୍ଟେ ଅଧରେ ସବୁ ପଳେଇ ଆସିଲୁ। ଖାଲି ବାନ୍ତି ହେଲା, ପେଟ କାଟୁଥିଲା, ରାତି ଝାଡ଼ା ଗଲା, ଝାଡ଼ା ନ ଗଲା, ପେଟଟା ବିଷ କାଟୁଛି, ବାନ୍ତି ବେଶୀ ହେଲା, ସମସ୍ତଙ୍କୁ ବାନ୍ତି।
କେତେ ଲୋକ ପରା?
12 ଜଣ ଥିଲେ।
ଏବେ କେମିତି ଅଛନ୍ତି?
ଏବେ ଟିକେ ଭଲ ଅଛି।
କାଲି ଆମର ରାତିରେ ଡକ୍ଟର ଜେନାଙ୍କ ଡ୍ୟୁଟି ଥିଲା, ମେଡ଼ିସିନ ସ୍ପେଶାଲିଷ୍ଟ ସେ ଥିଲେ ଯେ କାଲି ପ୍ରାୟ 14 ଜଣ ଏକା ସାଙ୍ଗରେ ଟାଇମ୍ରେ ଗୋଟେ ଜାଗାରୁ ସେ କୁନ୍ଦାରୀଗୁଡ଼ା ଆଉ ବାପୁଜୀ ନଗର ମିଶେଇକି ଆସି ଆଡ଼ମିସନ୍ ହେଲେ। ଆଉ ସବୁ ମାଇନର କମ୍ପ୍ଲେନ୍, ଯେହେତୁ ମେଡ଼ିସିନ ସ୍ପେଶାଲିଷ୍ଟ ଜାଣିଛନ୍ତି କାହାର କେମିତି ସବୁ ଷ୍ଟେବୁଲ୍, ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଥିଲା। କାହାକୁ ଡାଇରିଆ ଫାଇରିଆ କିଛି ନାହିଁ, ଖାଲି ବାନ୍ତି। ଯେକୌଣସି ମାନେ ଫୁଡ଼୍ ପଏଜନିଂ ଭାବି ସେ ଆଡ଼ମିସନ୍ କରିଛନ୍ତି। ଆଉ ତାପରେ ଇନଫର୍ମ କରାହେଇଛି ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଇଏ କରିଛୁ। ସେମାନେ ସବୁ ବାଲିଚରା ଛତୁ ଗୋଟେ ଖାଇଛନ୍ତି କହିଲେ। ସମସ୍ତଙ୍କୁ ଆମର ନିରାମୟରେ ଯାହା ସବୁ ପ୍ରକାର ମେଡ଼ିସିନ ଦିଆହେଇଛି ସେମାନଙ୍କୁ, ଯାହାଦ୍ୱାରା ସମସ୍ତେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି।
ପୁଣି ଫେଲ୍ ମାରିଲା ମହାପ୍ରୟାଣ ଯୋଜନା। ଆସିଲାନି ଶବବାହକ ଗାଡ଼ି, ଉଠି ପାରିଲାନି ଶବ। ଫଳରେ 8 ଘଣ୍ଟା କାଳ ଡାକ୍ତରଖାନା ପରିସରରେ ପଡ଼ି ରହିଲା ମୃତଦେହ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସ୍ଥାନୀୟ ଚଷା ଗୁରୁଜାଙ୍ଗ ସ୍କୁଲର ନବମ ଶ୍ରେଣୀର ଆଦିବାସୀ ଛାତ୍ରୀ ଝରଣା କିଷାନଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 8 ଘଣ୍ଟା କାଳ ଶବବୁହା ଗାଡ଼ିକୁ ଅପେକ୍ଷା କରାଯାଇଥିଲେ ବି ଗାଡ଼ିର ବ୍ୟବସ୍ଥା ହୋଇପାରିନଥିଲା। ଫଳରେ ଗରିବ ପରିବାର ଲୋକେ ଝିଅର ମୃତଦେହକୁ ଘରକୁ ନେବା ସମ୍ଭବ ହୋଇନଥିଲା। ଏନେଇ ପାଲଲହଡ଼ା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ଭୁଲ ଟିକା ନେଲା ଜୀବନ। 2 ମାସର ଶିଶୁପୁତ୍ରକୁ ଏଏନ୍ଏମ୍ କର୍ମୀ ଟିକା ଦେବାର କିଛି ସମୟ ମଧ୍ୟରେ ଶିଶୁର ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। କରାଳପୋଷି ସାହିର ଦାଶରଥୀ ଧାଙ୍ଗଡ଼ଙ୍କ 2 ମାସର ଶିଶୁପୁତ୍ରକୁ ଏଏନ୍ଏମ୍ କର୍ମୀ ଜୟନ୍ତୀ ଦାସ ଟିକା ଦେଇଥିଲେ। ଏହାପରେ ଶିଶୁଟିର ବେକ ବଙ୍କା ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଶିଶୁଟିର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ସମ୍ପୃକ୍ତ ଏଏନ୍ଏମ୍ କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ଅଡ଼ି ବସିଥିବା ବେଳେ ବିଡିଓ ତଥା ଥାନା ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଓ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
କାରଣ ଯାହା ଏଇଟା ଟୀକା ଦ୍ୱାରା କେବେ ହୋଇନାହିଁ। ସେଦିନ ସେଇ ଭ୍ୟାକ୍ସିନ୍ ବହୁତ ପିଲା ନେଇଛନ୍ତି, ଜିଲ୍ଲାରେ ନେଇଛନ୍ତି, ବ୍ଲକରେ ନେଇଛନ୍ତି, ସେ ସବ୍ ସେଣ୍ଟର ନେଇଛନ୍ତି, ସେ ଭାଇଲେ ବି ଆଉ 5-6 ଜଣ ପିଲା ନେଇଛନ୍ତି। ତେଣୁ ଯାହା ଆମର ରିଆକ୍ସନ୍ ହେବା କଥା ଅଧଘଣ୍ଟା ଭିତରେ ହୁଏ। ଆମେ ବି ପେସେଣ୍ଟ ଅଧଘଣ୍ଟା ରଖୁ, ଅଧଘଣ୍ଟା ପରେ ଆମେ ଫଲୋଅପ୍ କରୁ। ତା ପାଇଁ କେବଳ ଆମେ ଯେଉଁ ସାଇଡ଼୍ ଇଫେକ୍ଟ ଜ୍ୱର ଆସିପାରେ, କ'ଣ ହେଇପାରେ, ଆମେ ସାଙ୍ଗେ ସାଙ୍ଗେ ତାକୁ ପାରାସିଟାମଲ୍ ବଟିକା ଦିଆହେଇଥାଏ। ଏ ଯେଉଁ ଏଜ୍ ଅନୁସାରେ ତାକୁ 1/4 ବଟିକା ପାରାସିଟାମଲ୍ ତାକୁ ଦିଆହେଇଛି। ତା ବାପା ବି କହୁଛନ୍ତି ତାକୁ ଯେତେବେଳେ ଜ୍ୱର ଆସିଛି 1/4 ବଟିକା ତାକୁ ଗୁଣ୍ଡ କରି ମା କ୍ଷୀରରେ ପିଆଇଛି। ତେଣୁ ଯେହେତୁ ଏତେ ଲେଟ୍ରେ ହେଇଛି, ରାତି ପିଲା ତାର ସିକନେସ୍ ଷ୍ଟାର୍ଟ ହେଇଛି।
ସନ୍ଧ୍ୟା 4ଟା 5ଟା ପରେ ରାତି ତାକୁ ତାର ସେ ଯାହା ଆମେ ବୁଝିଲୁ, ତା ବାତ ମାରିଛି ମୁଣ୍ଡ, ସେ ଯାହା କହିଲା ପାଟିରୁ ବାହାରିଛି, ବାତ ମାରିଛି। ଜ୍ୱର ବି କମିନି, ଜ୍ୱର ବି ବଢ଼ିଛି। ତେଣୁ ଆମେ ଅନୁମାନ କରୁଛୁ ସମଥିଙ୍ଗ ଏଲ୍ସ କିଛି ହେଇଛି ଏଠି, ନ ଡ୍ୟୁଟି ଟୀକା ପାଇଁ ହେଇନି, ଅନ୍ୟ କାମ ପାଇଁ। ତା ପାଇଁ ଆମକୁ ପୋଷ୍ଟମର୍ଟମ କରିବାକୁ ପଡ଼ିବ, ପ୍ରକୃତ କାରଣଟା ଆମକୁ ବାହାର କରିବାକୁ ପଡ଼ିବ। ତା ଛଡ଼ା ଆମେ ଆଜି ବି ଦେଖିବୁ ସେଇ ସବ୍ ସେଣ୍ଟରରେ ସେଇ ଭ୍ୟାକ୍ସିନ୍ କେତେ ପିଲା ନେଇଛନ୍ତି, କେଉଁମାନେ ସେ କନସର୍ନ କ'ଣ ଅଛନ୍ତି। ତେଣୁ ଦେଖି ଆମେ ଗୋଟେ ତାପରେ will finalise committee. ଯେହେତୁ ମୁଁ DIO district officer, ତେଣୁ ଆମେ CDM ଚେୟାରମ୍ୟାନସିପ୍ରେ ଆମେ ଗୋଟେ ବସିବୁ, କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ରହିବ। ଆମେ ତା କାରଣଟା ଖୋଜିବୁ, ଖୋଜିକି ଆମେ ତାର ବ୍ୟବସ୍ଥା କରିବୁ।
ମାଲକାନଗିରି ଚିତ୍ରକୋଣ୍ଡା ନୂଆଗଡ଼ାଠାରେ ପୁଣି ଲାଗିଲା ମାଓ ପୋଷ୍ଟର। କାଳିମାଳା ଆଞ୍ଚଳିକ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। କାଳିମାରା କୁରୁବ ଗାଁରେ ନିରୀହ ଲୋକଙ୍କୁ ପୋଲିସ ଇନଫର୍ମର କରିବା ପାଇଁ ବାଧ୍ୟ କରାଯାଉଛି। ଏହାସହ ମାଓବାଦୀ ନାଁରେ ପୋଲିସ ନିରୀହ ଆଦିବାସୀଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗରେ ଏହି ପୋଷ୍ଟର ଲଗାଯାଇଛି। ପୁଣି ମାଓ ଭୟରେ ଭିଟାମାଟି ଛାଡ଼ିଲେ ଦୁଇ ପରିବାର। ଲାଲଗଡ଼ରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଆଲିମପଡ଼ାର ଦୁଇ ପରିବାର ମାଓ ଭୟରେ ଗାଁ ଛାଡ଼ୁଛନ୍ତି। ଦୁଇ ପରିବାରର ମୋଟ 9 ଜଣ ସଦସ୍ୟ ଗାଁ ଛାଡ଼ି କୁଡୁମୁଲୁ ଗୁମା ଚାଲି ଆସିଛନ୍ତି। ବିଚ୍ଛିନ୍ନାଞ୍ଚଳରେ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଏବେ ଲୋକଙ୍କୁ ଲାଲ ବାହିନୀଙ୍କ ଭୟ ଘାରିଛି। 5 ଦଫା ଦାବି ନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶିକ୍ଷକଙ୍କ ପରିବାର। ଶିକ୍ଷକଙ୍କର 14 ମାସର ଦରମା ବାକି ଥିବା ବେଳେ ଏହାର ପ୍ରତିବାଦରେ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। 3 ବର୍ଷର RACP କାର୍ଯ୍ୟକାରୀ କରିବା ସହିତ 5ଟି ଦାବିକୁ ଯଥାଶୀଘ୍ର ପୂରଣ କରିବାକୁ ଶିକ୍ଷକଙ୍କ ପରିବାର ଦାବି କରିଛି। ଦାବି ପୂରଣ ନହେଲେ ସମୂହ ପରିବାର ଆତ୍ମହତ୍ୟା କରିବାକୁ ଧମକ ମଧ୍ୟ ଦେଇଛି।
ମୋର ହଜବେଣ୍ଡ 14 ମାସର ଦରମା କରିନାହାନ୍ତି ସାର୍। ଆମେ ବହୁତ ଅସୁବିଧା ଭୋଗିଲୁଣି, ବହୁତ ଇଏ କରିସାରିଲୁଣି। ସେ ନେଇ DO BO office ଯାଇକି କେତେ ଥର ତାଙ୍କୁ ଅଭିଯୋଗ କରିଛନ୍ତି, ତାଙ୍କ ସମସ୍ତେ କିଛି କେତେ ନା କହିଛନ୍ତି, କିନ୍ତୁ କିଛି ଶୁଣିଲେନି ସାର୍। ସେଇଥିପାଇଁ ଆଜି ଏଇଠି ଧାରଣା କରି ବସିଛୁ ସାର୍। ଦାବି ପୂର୍ଣ୍ଣ ନହେଲେ ତ ଘରକୁ ଗଲେ ବି ଚାରି ଲୋକ ପାଖରେ ମରିବା କଥା, ସେଇଟା ଏଇଠି ଏକା ହେଇଯାଉ ସାର୍। ହେଲେ ତ ଦରମା ହେଲେ ଯିବୁ, ନହେଲେ ଏଇଠି ସୁସାଇଡ଼ କରିଦେବୁ।
ଗଜପତି ଜିଲ୍ଲାରୁ 2 ଦିନିଆ ଗସ୍ତ କରି ଫେରିଛନ୍ତି STSC commissioner. ଏହି 2 ଦିନିଆ ଗସ୍ତରେ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ପରିଦର୍ଶନ କରି ସରକାରୀ ଯୋଜନାର ସମୀକ୍ଷା କରିଥିଲେ କମିଶନର। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ବେଳେ ବେଡ୍ ସଂଖ୍ୟା କମ୍ ଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଅନୁପମ ସାହା ଓ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ କମିଶନର ନିକୁଞ୍ଜ କୁମାର ଧଳ।
ଯେମିତି ଗୋଟେ ଅଛି ସ୍ପେସିଆଲ ନ୍ୟୁବର୍ନ କେୟାର ୟୁନିଟ୍ ଯେଉଁଟା ଅଛି, ଯେମିତି ତାର 24ଟା ବେଡ଼୍ ଅଛି, କିନ୍ତୁ ସେଇଟା ପୁରା କାର୍ଯ୍ୟକ୍ରମ ହେଇପାରିନି, ତାକୁ କରାଯିବାକୁ କୁହାହେଇଛି। ମୁଁ ଯାହା ଏଠି ଦେଖୁଛି, କିଛି ଷ୍ଟାଫ୍ର ମଧ୍ୟ ସର୍ଟେଜ୍ ଅଛି, ପର୍ଟିକୁଲାରଲି ପାରାମେଡ଼ିକାଲ ଷ୍ଟାଫ୍, ଯେମିତି ଷ୍ଟାଫ୍ ନର୍ସ ହେଲେ, ANM ହେଲେ, ଏମାନଙ୍କର ସର୍ଟେଜ୍ ଅଛି। ତେଣୁ ସେଗୁଡ଼ାକ ଇମ୍ପ୍ରୁଭ୍ କଲେ ଡେଫିନେଟଲି ଲୋକ ଆହୁରି ବେଟର୍ ସୁବିଧା ପାଇବେ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ତରଫରୁ ଉଜ୍ଜଳା ଗ୍ୟାସ୍ ବଣ୍ଟନ କରାଯାଇଛି। ଉଜ୍ଜଳା ଯୋଜନାରେ ମୌଦଲପୁର ଚରାମୂଳା ଗାଁରେ 63 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଆର୍.କେ. ମଲ୍ଲିକ, ରେଞ୍ଜର ଧନୁଜୟ ମହାପାତ୍ର ଏବଂ ମୌଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ନବରଙ୍ଗପୁର ଜିଲ୍ଲାରେ ଗତ ବର୍ଷ ଠାରୁ ରାଜ୍ୟ ସରକାର ଏକ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଫରେଷ୍ଟ ଡିପାର୍ଟମେଣ୍ଟର ଯେ ଆମ ଜଙ୍ଗଲ ଯୋଜନା, ସେଇଟା କାର୍ଯ୍ୟକାରୀ ହେଉଛି। ସେଥିରେ ଆମେ ନବରଙ୍ଗପୁର ଜିଲ୍ଲାର 100ଟା ବନ ସଂରକ୍ଷଣ ସୁରକ୍ଷା ସମିତିକୁ ନେଇକି ପ୍ରଥମ ମାନେ ପ୍ରୋଜେକ୍ଟ ଆରମ୍ଭ କରାହେଇଛି। ପୁଣି ନେକ୍ସଟ ଇୟରକୁ ଆମେ 40ଟା ବି ଆମର ଆସିଛି, ସେଟାକୁ ଦିଆଯିବ। 40ଟା VSSର ଟେକଅପ୍ କରାଯିବ। ଆମ ଜଙ୍ଗଲ ଯୋଜନା ହେଲା ଜଙ୍ଗଲ ନିକଟବର୍ତ୍ତୀ ରହୁଥିବା ଗାଁ ଗୁଡ଼ିକ, ଯେଉଁମାନେ କି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ବହୁତ ମହତ୍ତ୍ୱପୂର୍ଣ୍ଣ ତାଙ୍କର ଦାୟିତ୍ୱ ରହୁଛି, ସେଇ ଗାଁମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ଆମର ପାର୍ଟନର NGO ଅଛନ୍ତି ଆଉ ଡିପାର୍ଟମେଣ୍ଟ ଆଉ ଜଣେ ଆନିମେଟର ଅଛନ୍ତି, ଯିଏକି ଗାଁର ଶିକ୍ଷିତ ଯୁବକ ଜଣେ ସେ ରହୁଛନ୍ତି। ସମସ୍ତେ ମିଶି ଆମେ ଗୋଟେ ଗାଁକୁ କେମିତି ଭଲ ଭାବରେ ଉନ୍ନତି ପଥରେ ନେଇପାରିବୁ, ସେ ବିଷୟରେ ଆମେ କାର୍ଯ୍ୟକାରୀ କରୁଛୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ newsodisha247.com।